ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମବାର୍ଷିକ ମହୋତ୍ସବ ପାଳିତ। ଠାକୁର ଅନୁକୂଳ ଚନ୍ଦ୍ରଙ୍କ 136 ତମ ଜନ୍ମବାର୍ଷିକ ମହୋତ୍ସବ ପାଳିତ ହୋଇଛି। ଆଗରପଡ଼ାସ୍ଥିତ ସତ୍ସଙ୍ଗ ଗୃହରେ ଏହା ପାଳନ କରାଯାଇଥିବା ବେଳେ ଏଥିରେ ଶତାଧିକ ରୀତିକ ଭାଇ ଭଉଣୀମାନେ ଯୋଗ ଦେଇଥିଲେ। ଠାକୁରଙ୍କ ସୁପ୍ରଭାତ, କୀର୍ତ୍ତନ, ନାମ ଘୋଷଣା ପରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସହପ୍ରତି ରୀତିକ ସୁଭାଷ ଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଆଧୁର୍ଯ୍ୟକର୍ମୀ ନାରାୟଣ ଚନ୍ଦ୍ର ରାଉତ, ଯାଜକ କର୍ମୀ ନରହରି ସାହୁ ଠାକୁରଙ୍କ ଜୀବନଧାରା ଉପରେ ମତ ରଖିଥିଲେ। ସମାଜସେବିକା ଅନ୍ନପୂର୍ଣ୍ଣା ଦାସଙ୍କ ତତ୍ତ୍ୱାବଧାନରେ ସିଦ୍ଧେଶ୍ୱର ସାହୁ, କୈଳାସ ଚନ୍ଦ୍ର ଧଳ, ପ୍ରଦୀପ କୁମାର ସାହୁ, ଭରତ ସାହୁ, ପ୍ରଗଳ୍ଭା ଗୁଇଁ, ସନ୍ଧ୍ୟାରାଣୀ ଧଳ ଏବଂ ସ୍ୱପ୍ନେଶ୍ୱର ଗୁଇ ପ୍ରମୁଖ ସହଯୋଗ କରିଥିଲେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।